କୁଆଡେ ହଜିଗଲେ ପ୍ରଦୀପ ପାଣିଗ୍ରାହୀ? ବିଜେପିରେ କମୁଛି ପ୍ରଦୀପଙ୍କ ଦବଦବା। ଭାଇନାଙ୍କ ଅମାନିଆ ତୁଣ୍ଡରେ କିଏ ଲଗାଇଛି ସେଲୋଟେପ୍? ଜାଣିଶୁଣି ପ୍ରଦୀପ ପାଣିଗ୍ରାହିଁଙ୍କୁ କୋଣଠେସା କରିଛି ଦଳ। ତେବେ ଶଙ୍ଖ ଛାଡ଼ି ଗେରୁଆ ହେଲେ, ପୂର୍ବ ପରି କ୍ଷମତା ବି ହାସଲ କରିଲେ, କିନ୍ତୁ ସବୁ ପରେ ବି ଏତେ ନୀରବ କାହିଁକି ରାଜ୍ୟ ରାଜନୀତିର ବାଦଶାହ ତଥା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ? ବିଜେଡିର ପାଞ୍ଜି ଖୋଲୁଥିଲେ, କିନ୍ତୁ ଏବେ ପ୍ରଦୀପଙ୍କ ମୁହଁରେ ତାଲା ପଡ଼ିଛି। ଗତ ନିର୍ବାଚନରେ ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମ ବିଜେଡି ହାତରୁ ଖସି ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି। ଆଉ ଏହି ସବୁର ସୂତ୍ରଧାରା ସାଜିଥିଲେ ଖୋଦ୍ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ଶଙ୍ଖରୁ ଆସି ପଦ୍ମ ଦଳରେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ନୂଆ ରାଜନୈତିକ ଛବିକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରଦୀପଙ୍କ ମୌନତା ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। କଥା କଥାରେ ବିରୋଧୀଙ୍କୁ ପାଣି ପିଆଉଥିବା ପ୍ରଦୀପ ଏବେ ସମ୍ପୂର୍ଣ୍ଣ ନୀରବ। ଚର୍ଚ୍ଚା ହେଉଛି କି ଦଳ ପରିବର୍ତ୍ତନ ହେଲା ସତ, କିନ୍ତୁ ଗୁରୁତ୍ୱ ସେତେଟା ମିଳିଲା ନାହିଁ। ନିଜର ଦମଦାର ଡାଇଲଗରେ ବିଜେଡିକୁ ଯେଭଳି ଆକ୍ରମଣ କରୁଥିଲେ, କୁହାଯାଉଥିଲା କି ରାଜ୍ୟରେ ପଦ୍ମ ଫୁଟିବା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେଡିରେ ଥିଲା ସମୟରେ ଯେତିକି ଦବଦବା ଥିଲା ପ୍ରଦୀପଙ୍କର, ଏବେ ବି ସେତିକି ରହିଛି। କାରଣ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନରେ ପ୍ରଦୀପଙ୍କ ବଡ଼ ଭୂମିକା ରହିଛି। କିନ୍ତୁ ନିର୍ବାଚନ ପରେ ପ୍ରଦୀପଙ୍କ ମୁହଁରେ ବ୍ରେକ୍ ଲଗାଇଛି ଦଳ। ଆଉ ଏଥିପାଇଁ ପ୍ରଦୀପଙ୍କ ମୌନତା ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ଛିଡ଼ା କରିଛି। କାରଣ ଖୁବ୍ କମ୍ ସରକାରୀ ଓ ଦଳୀୟ କାର୍ଯ୍ୟରେ ତାଙ୍କୁ ଦେଖିବାକୁ ମିଳୁଛି। ତେବେ ଏହା ପଛରେ ଦଳୀୟ ବିବାଦ ଥିବା ନେଇ ଚର୍ଚ୍ଚା ହେଉଛି।